ନମସ୍କାର ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ସାରଥୀର ଝିଅକୁ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଏଇ ଦେଖିଦିଅନ୍ତୁ। ଦେଖନ୍ତୁ, ସାରଥୀର ଭକ୍ତମାନେ ଭଜନ ଗାନ କରୁଥିବା ସମୟରେ କି ସେମାନଙ୍କୁ ଟେକା ମାଡ଼, ଅଣ୍ଡା ମାଡ଼ ସହିତ ପୋଲିସ ମାନେ ସାରଥୀର ଭକ୍ତମାନଙ୍କୁ ଗିରଫ କରିଛନ୍ତି।
क्या बात, ये बात है।
ସେଥିପାଇଁ ଏମାନଙ୍କୁ ବହୁତ ବାଧିଛି, ବିଶେଷ କରି ଏ ସାରଥୀର ଝିଅକୁ।
କୌଣସି ସମ୍ବିଧାନ ଲେଖା ହେଇଛି, କୌଣସି ଦେବତାଙ୍କୁ ଏମିତି ଅପମାନ କରିବା କଥା?
ଓ, ତମ ଭଗବାନ ପ୍ରଭୁକୁ ଅପମାନ କରିଛନ୍ତି। ଓହୋ, ତମ ଭଗବାନ ପ୍ରଭୁ, ଛି ଛି। ଯୋଉଟାକୁ ଭଗବାନ ମାନିବା କଥା ସେଟା ମାନିଲୁନି। ଇଏ ଭଣ୍ଡ ସାରଥୀ ବାବାଙ୍କୁ ଭଗବାନ ସହିତ ତୁଳନା କରୁଛୁ। ଅନାନି, ଗୋଟେ ଢାଇ କନମା ଦେମି, ତୋ ପେଟେ ପାଣି ପିଇଯିବୁ। ବହୁତ କଥା କହୁଛୁ। ତୁ କୋଉଦିନ ଫୁଟିଲୁ କହିଲ ଏ ଖେଚିଡି, ଏ ଭାଡୁଆଣି, ଆଁ? ତୋ ବାପ ମା କେତେ ଭାଡୁଆ ଭାଡୁଆଣି ଥିବେ, ସେଟା ତ ଜଣା ପଡୁଛି ତୋ ସଂସ୍କାର, ବୁଝିଲ ନା?
ପ୍ରଭୁ, ଆମେ ଚାହୁଁଛୁ ତୁ ସହିବୁନି। ଯୋଉମାନେ ତତେ ଇଟା ସେମିତି ତୋ ହାତ ଭାଙ୍ଗିଯିବ। ଇଟା ଭିତରେ ତୋ ହାତରେ ପୋକ ପଡିବ, ପାଟିରେ
ଦେଖନ୍ତୁ, ଏଇ ଝିଅଟି ମୋବାଇଲ କଭର ବ୍ୟାକ୍ ସାଇଡରେ ସାରଥୀର ଫଟୋ ଲଗେଇକି କଣ କହୁଛି, ପାଟିରେ ପୋକ ପଡ଼ିବ, ହାତ ଛିଣ୍ଡିଯିବ। ଇଏ ଝିଅଟି ଏତେ ମନ କଲାଣି, ଏତେ କନ କନ ହଉଛି ସାରଥୀର ପଲଙ୍କ ସେବା କରିବା ପାଇଁ ଏବେଠୁ। ଓହୋ, ତୋତେ ବାଧୁଛି କାହିଁକି? ତୁ ସାରଥୀ ତୋ ବାପା କି? ସେଥିପାଇଁ ତୋତେ ବାଧୁଛି। ଆଉ କାହିଁକି ବାଧିବନି? ଦୁନିଆ ଆଗରେ କହିପାରୁନୁ ମୋ ବାପା ହଉଛି ସାରଥୀ, ଆଉ ସେଥିପାଇଁ ଭଗବାନ ବୋଲି କହିଦେନେ ଗଲା। ଆଉ ଆପଣମାନେ ଦେଖିପାରୁଥିବ, ଏ ଭାଡୁଆ ଆଉ ଭାଡୁଆଣୀ, ଏ ରାଣ୍ଡୁଆ ଆଉ ରାଣ୍ଡୁଆଣୀ, ଏ ସାରଥୀ ଭକ୍ତ ମାନେ ଯୋଉ ହରେ ରାମ ହରେ କୃଷ୍ଣ ଭଜୁଛନ୍ତି, ପ୍ଲସ ସାରଥୀର ନାଁ ଯୋଡ଼ିକି ଏମିତି ହରେ ରାମ ହରେ କୃଷ୍ଣ କେମିତି ଭଜୁଛନ୍ତି ଏମାନେ ଭାଡୁଆ ଭାଡୁଆଣୀ ମାନେ, ଦେଖନ୍ତୁ। ଛି ଛି ଛି, ଲଜ୍ଜା ନାହିଁ ଏମାନଙ୍କୁ। ଏମାନଙ୍କୁ ତ ଅଣ୍ଡା ମାଡ଼ ନୁହେଁ, ଟେକା ମାଡ଼ ହେଲା ସେ ସୁଧୁରିବେନି। ଏମାନଙ୍କୁ ଡାଇରେକ୍ଟ ଜୋତା ମାଡ଼ ଦରକାର, ଚପଲ ମାଡ଼।
क्या बात, ये बात है।
ତାହେଲେ ଯାଇକି ସାରଥୀର ଭକ୍ତମାନେ ସୁଧୁରିବେ। ଶଳା, ତମେ ହରେ ରାମ ହରେ କୃଷ୍ଣ ନାମ ସହିତ ତମେ ସାରଥୀର ନାମ ଯୋଡ଼ିକି ଏଠି ଭଜୁଛ, ସେ ଲଜ୍ଜା ନାହିଁ? ଏମାନଙ୍କୁ ଚପଲ ମାଡ଼ ଦରକାର। ଏଠି ଛୋଟ ପିଲାଙ୍କୁ ବି ଛିଡା କରିଦେଇଛନ୍ତି ତା ବାପ ମା ମାନେ। ଛି ଛି, ତୁମ ପିଲାମାନଙ୍କୁ ଯୋଉ ଭଗବାନ ସହ ପରିଚୟ କରିବା କଥା, ଛୋଟ ପିଲା ଆଗରେ ଭଣ୍ଡ ସାରଥୀ ବାବାଙ୍କୁ ପରିଚୟ ଦଉଛନ୍ତି ତୁମ ଭଗବାନ। ଛି ଛି, ଲଜ୍ଜା ନାହିଁ। ଆଗକୁ କଣ କରିବ କହିଲେ, ଇଏ ଡୁପ୍ଲିକେଟ ସାରଥୀ ହେଇକି ବାହାରିବ। ବେଶୀ ହଉଛି କିଛି ସ୍ତ୍ରୀ ଲୋକମାନେ ଅଛନ୍ତି ସାରଥୀର ଭକ୍ତ। ସାରଥୀର ଭକ୍ତ ନୁହେଁ ଆଜ୍ଞା, ଏ ସାରଥୀର ମାଇପ ମାନେ ସବୁ ଯେ ଖାଇଛନ୍ତି ଖାଇଛନ୍ତି, ଆଉ ସେ ଭୁଲି ପାରୁନାହାନ୍ତି, ଆଉ ସେକେଣ୍ଡ ଟାଇମ ପାଇଁ ସେ ପାଗଳ ହଉଛନ୍ତି। ଦୁନିଆ ଆଗରେ, ସ୍ୱାମୀ ମାନଙ୍କ ଆଗରେ କଣ କହିବେନି, ଆମର ସାରଥୀ ଭଗବାନ। ଆଉ ସ୍ୱାମୀ ମାନଙ୍କୁ ଏମିତି କବ୍ଜା କରି ରଖିଛନ୍ତି ଯେ ସ୍ୱାମୀ ମାନେ ଆଉ କରିପାରିବେନି। ସାରଥୀ ବାବା ଖେଳ କରିବେ ବର୍ତ୍ତମାନ ସେମାନେ। ନେକ୍ସଟ ଟାଇମ ଦେଖ। ଅନେଲ, ସୁଧାର ତମ ମାଇକିନା ମାନଙ୍କୁ ସୁଧାର, ତମେ ବି ସୁଧୁର ହେଲା, ନହେଲେ ଆଗାମୀ ଦିନରେ ବହୁତ ପସ୍ତେଇବ ତମ ମାନେ। ତୋ ସାଙ୍ଗମାନେ, ଏ ସାରଥୀର ଭକ୍ତମାନଙ୍କୁ ଏମିତି ଶାସ୍ତି ଦରକାର ଥିଲା ନା ଆହୁରି କିଛି ଶାସ୍ତି ଦରକାର, ଆଉ କଡ଼ା ଶାସ୍ତି ଦରକାର, କଣ ଶାସ୍ତି ଦରକାର, ଆପଣମାନେ ନିଜେ କହିବେ କମେଣ୍ଟ ମାଧ୍ୟମରେ। ଏତିକିରେ ଭିଡ଼ିଓଟି ମୁଁ ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।